Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆପଣ ଯଦି ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଟନ୍ତି ଓ ଆପଣ ଯେକୌଣସି ଅନର୍ସ କିମ୍ବା ପାସ୍ ସବଜେକ୍ଟର ସିଲାବସ୍ ଖୋଜିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଆଜି ଆମେ ଦେଖିବା କି ଆପଣ ନିଜ ମୋବାଇଲ ଫୋନ୍କୁ ବ୍ୟବହାର କରି କିପରି ସମ୍ବଲପୁର ୟୁନିଭର୍ସିଟି ୱେବସାଇଟ୍ରୁ ନିଜର ସବଜେକ୍ଟର ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜରକୁ ଖୋଲି ଦିଅନ୍ତୁ। ଏଠାରେ ମୁଁ ଗୁଗଲ୍ କ୍ରୋମ୍ ଚୁଜ୍ କରିଦେଉଛି ଓ ଏଠାରେ ଆପଣ ସର୍ଚ୍ଚ କରିଦିଅନ୍ତୁ ସମ୍ବଲପୁର ୟୁନିଭର୍ସିଟି। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଲିଙ୍କ ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ବୁର୍ଲାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ ପେଜଟି ଓପନ୍ ହେଇଯିବ। ଦେନ୍ ୱେବସାଇଟ୍ର ଇଣ୍ଟରଫେସ୍ଟି ଏପରି ରହିବ। ଦେନ୍ ପ୍ରଥମେ ଥିବା ଅପସନ୍ ଗୁଡ଼ିକ, ଦେନ୍ ହୋମ୍ ଆଣ୍ଡ ଏକାଡେମିକ୍ରେ କ୍ଲିକ୍ କରିଦିଅନ୍ତୁ। ଏକାଡେମିକ୍ରେ କ୍ଲିକ୍ କଲା ପରେ ତା ତଳକୁ ବହୁତ ସାରା ଅପସନ୍ ପଳେଇ ଆସିବ। ଦେନ୍ 3 ନମ୍ବର ଅପସନ୍ ସିଲାବସ୍ରେ କ୍ଲିକ୍ କରିଦିଅନ୍ତୁ। 3 ନମ୍ବର ଅପସନ୍ ସିଲାବସ୍ରେ କ୍ଲିକ୍ କଲା ପରେ ଏଠାରେ 2022-23ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ 2022-23ର ସିଲାବସ୍ ଅଟୋମେଟିକ୍ ଏଠାରେ ଶୋ କରିବ। Then PG syllabus, ITC syllabus, UG syllabus and private self syllabus. ଯଦି ଆପଣ ପିଜିର ସିଲାବସ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ପିଜିରେ କ୍ଲିକ୍ କରିଦେବେ। ଦେନ୍ ୟୁଜିର ସିଲାବସ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ୟୁଜିରେ କ୍ଲିକ୍ କରିଦେବେ। ଏଠାରେ ଆମେ ଏକ୍ଜାମ୍ପଲ୍ ପାଇଁ ପିଜି ସିଲାବସ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ Ayurveda syllabus, MBA syllabus, PG psychology, MSc zoology, MA in English, MA in chemistry ଏବଂ ବହୁତ ସାରା ପିଜିର ସବଜେକ୍ଟ ଗୁଡ଼ିକ ଅଛି। ଆମେ ଏଠାରେ ଏକ୍ଜାମ୍ପଲ୍ ପାଇଁ MA in ଇଂଲିଶରେ କ୍ଲିକ୍ କରିଦେବା। ଦେନ୍ ଏଠାରେ MA in ଇଂଲିଶର PG syllabus Sambalpur ୟୁନିଭର୍ସିଟିର ଡାଉନଲୋଡ଼୍ ହେଇଯିବ। ଏହିପରି ସେମ୍ ଫିଚର୍ ୟୁଜ୍ କରି ଆପଣ ୟୁଜିର ମଧ୍ୟ ସିଲାବସ୍ ଡାଉନଲୋଡ଼୍ କରିପାରିବେ। ଦେନ୍ ଏଠାରେ ଏକାଡେମିକ୍ସକୁ ଯାଇ ସିଲାବସ୍କୁ ଯାଇ 2022-23ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ୟୁଜି ସିଲାବସ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଏକ୍ଜାମ୍ପଲ୍ ପାଇଁ ୟୁଜି ସିଲାବସ୍ର ଯେକୌଣସି ଗୋଟେ ଟପିକ୍କୁ ନେବା, ଯେପରିକି ଏଜୁକେସନ୍ ସିଲାବସ୍। ଦେନ୍ ଏଠାରେ PDF ଭ୍ୟୁରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ଏଜୁକେସନ୍ ସିଲାବସ୍ଟି ଟୋଟାଲ୍ ଆସିଯାଇଛି। ଯଦି ଏହାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏପରି ଡାଉନଲୋଡ଼୍ ଅପସନ୍ ରହିବ। ଦେନ୍ ଡାଉନଲୋଡ଼୍ ଅପସନ୍ କଲା ପରେ ଏହା ଡାଉନଲୋଡ଼୍ ପାଇଁ ଅପସନ୍ ପଳେଇ ଆସିବ। ଦେନ୍ ଆପଣ ଯଦି ଚାହିଁବେ, ଡାଇରେକ୍ଟ ପ୍ରିଣ୍ଟର ଯଦି ଅଛି, ଡାଇରେକ୍ଟ ପ୍ରିଣ୍ଟ ମଧ୍ୟ କରିପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଓ ଏହିପରି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟର୍ନ ଅନ୍ କରି ରଖନ୍ତୁ।
Step on the